ଓଡ଼ିଆ ଉତ୍କର୍ଷ କେନ୍ଦ୍ରରେ ଶାସ୍ତ୍ରୀୟ ଭାଷା ଦିବସ ପାଳିତ। ଏହି ଅବସରରେ ଜାତୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏହି ଅବକାଶରେ ଶାସ୍ତ୍ରୀୟ ଓଡ଼ିଆ ସାହିତ୍ୟ ଗବେଷଣାର ନୂତନ ଦିଗ ସମ୍ପର୍କିତ ଜାତୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା।
ଲକ୍ଷ୍ମୀଙ୍କର ବଡ଼ ଭଉଣୀ, ତାଙ୍କୁ ବିବାହ କରନ୍ତୁ।
ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଫେସର ବସନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଯୋଗ ଦେଇଥିଲେ।
ଉଦାହରଣ କରି ଲକ୍ଷ୍ମୀଙ୍କ ବଡ଼ ଋଷି ତପସ୍ୟା କରିବେ, ଯାଗଯଜ୍ଞ କରିବେ, ହୋମ କରିବେ, ବିଷ୍ଣୁ କ'ଣ କରିବେ? ଲକ୍ଷ୍ମୀ ସବୁ କଥା ଶୁଣିକିରି ଗଲେ ବୁଝିବା, କହୁଛନ୍ତି ଯେ ଅଶ୍ୱତ୍ଥ ବୃକ୍ଷ, ବଟ ବୃକ୍ଷ ଏସବୁ ବେଶୀ
ଅଧିବେଶନ ସଂଯୋଜନା କରିଥିଲେ ଗବେଷିକା ଡକ୍ଟର ହିମାଦ୍ରୀ ତନୟା ମିଶ୍ର। ପ୍ରଥମ ଅଧିବେଶନ ଧନ୍ୟବାଦ ଅର୍ପଣ କରିଥିଲେ ଗବେଷିକା ଡକ୍ଟର ମିତାଲି ମଧୁସ୍ମିତା ମହାନ୍ତି। ଦ୍ୱିତୀୟ ଅଧିବେଶନ ଆଲୋଚନାଚକ୍ରର ବିଷୟ ଶାସ୍ତ୍ରୀୟ ଓଡ଼ିଆ ସାହିତ୍ୟର ନୂତନ ଦିଗ ସମ୍ପର୍କରେ ବିଚାର ବିମର୍ଶ ହୋଇଥିଲା।
ବିଷ୍ଣୁ ସତ୍ୟ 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 ତ୍ରିବାର ସତ୍ୟ କରିଦେଲେ।
ଏଥିରେ ଅଧ୍ୟକ୍ଷତା କରିଥିଲେ ପ୍ରଫେସର ନଟବର ଶତପଥୀ।
ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳନ କରୁଛୁ। ସେହି ଅବକାଶରେ ଗୋଟେ ଜାତୀୟ ଆଲୋଚନାଚକ୍ର ଆୟୋଜନ କରୁଛୁ। ତାର ବିଷୟ ରହିଛି ଓଡ଼ିଆ ସାହିତ୍ୟ ଗବେଷଣାର ନୂତନ ଦିଗ। ଏବଂ ଏହି କେନ୍ଦ୍ର ପ୍ରତିଷ୍ଠା ହେବା ପରେ ଆମେ ଶାସ୍ତ୍ରୀୟ ଏବଂ ପ୍ରାଚୀନ ଓଡ଼ିଆ ଭାଷା ସାହିତ୍ୟ ବିଷୟରେ କିଛି ଗବେଷଣା କରି ଆମେ ଯେଉଁ ଦାବି କରିଥିଲୁ ଓଡ଼ିଆ ଭାଷା 2000 ବର୍ଷ ପୂର୍ବର ଏବଂ ଓଡ଼ିଆ ସାହିତ୍ୟ ଗୋଟେ ମୌଳିକ ସାହିତ୍ୟର ପରମ୍ପରା ଓଡ଼ିଆରେ ଅଛି, ତାକୁ ପ୍ରମାଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ।